ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଏ ପଖାଳ ଦିବସ ଉପଲକ୍ଷେ ପ୍ରସ୍ତୁତ କରିଛି ଏହି ପଖାଳ ଥାଳିଟିକୁ। ଏଥିରେ ମୁଁ ଆମ ଓଡ଼ିଶାର ସମ୍ପୂର୍ଣ୍ଣ ପାରମ୍ପରିକ ଓଡ଼ିଆ ଖାଦ୍ୟ ଗୁଡ଼ିକ ସାମିଲ କରିଛି ଏବଂ ଏହାକୁ ଏକଦମ ନିରାମିଷରେ ବନେଇଛି। ପିଆଜ ରସୁଣ ତ ବ୍ୟବହାର କରିଛି, ମାତ୍ର ମାଛ ବା କୌଣସି ପ୍ରକାର ଆମିଷ ଆଇଟମ୍ ରଖିନାହିଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ପଖାଳ ଥାଳିଟି ଭଲ ଲାଗିବ। ଚାଲନ୍ତୁ ତାହେଲେ ଦେଖିବା ଆଜିର ଏହି ଛୁଙ୍କ ପଖାଳ ଏବଂ ତା ସହିତ ଯେଉଁ ଯେଉଁ ସାମଗ୍ରୀ ଗୁଡ଼ିକ ମୁଁ ପ୍ରସ୍ତୁତ କରିଛି, ସେ ସବୁଗୁଡ଼ିକ ଦେଖିନେବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଭାତଟା କରିନେଇଛି। ହେଲା, ଭାତଟା ଦେଖନ୍ତୁ କେତେ ନରମ ଅଛି ଭାତଟା। ଆଉ ଭାତ ଆମେ ଯେମିତି ନର୍ମାଲ ଯେତେବେଳେ ଭାତ କରୁ, ଆମେ ସେଟା ଗୋଟା ଗୋଟା ରଖୁ। ଏଥିରେ ଭାତଟିକୁ ଟିକେ ନରମ ରଖିବା। ଆଉ ଭାତ ସାଙ୍ଗରେ ମୁଁ ଏଠି ଦେଖନ୍ତୁ ଟିକେ ପେଜ ବି ଟିକେ ନାକୁ ରଖିଦେଇଛି। ଏ ଦେଖନ୍ତୁ, ଟିକେ ପେଜ, ପୁରା ଏକଦମ ଶୁଖିଲା ପେଜ ଟିକେ ନାକୁ ରହିବ। ଏବେ ମୁଁ ଏଇଟା ଅରୁଆ ଭାତ କରିଛି। ଆପଣ ଉଷୁନା କଲେ ବି, ଯାହା ଆପଣଙ୍କ ଇଚ୍ଛା, ଉଷୁନା କରନ୍ତୁ ବା ଅରୁଆ କରନ୍ତୁ। ଏବେ ମୁଁ ଏଥିରେ ପାଣି ଦେଇକି ଆକୁ 2 ଘଣ୍ଟା 3 ଘଣ୍ଟା ଆକୁ ପାଣି ଦେଇକି ଆକୁ ରଖିଦେବି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଭାତକୁ ନରମ କରିକି ଆମେ ପାଣି ଏଥିରେ ଦେଇଦେବା। ଏଇ ଦେଖନ୍ତୁ, ଭାତରେ ମୁଁ ପାଣି ଦେଇକି ଆକୁ ଏଭଳି ଭାବରେ ରଖିଦେଲି। ମୁଁ ଏଇଟା ସଜ ପଖାଳ କରୁଛି। ଆପଣ ଚାହିଁଲେ ରାତିରୁ ମଧ୍ୟ ଭାତ କରିକି ତାକୁ ପଖାଳିକି ରଖିପାରିବେ। ଦେଖନ୍ତୁ, ପ୍ରଥମେ ଏଇଠି ଆମେ ସୋରିଷ ତେଲ ପକାଇଦେଲେ, ତାପରେ ଟିକେ ଫୁଟଣ ପକାଇ ଦେଉଛି। ଦେଖନ୍ତୁ, ଫୁଟଣ ଫୁଟିଗଲା। ଏବେ ଆମେ ପିଆଜ ଏଥିରେ ଆଡ଼୍ କରିନେବା। ପିଆଜ ଟିକେ ଅଧିକା ପକାଇବେ, କାହିଁକିନା ପିଆଜ ଆଳୁ ଭଜା ନା, ତେଣୁ ପିଆଜଟା ଟିକେ ଅଧିକା ପକାଇବା। ଦେଖନ୍ତୁ, ପିଆଜ କେମିତି ଲମ୍ବା ଲମ୍ବା କାଟି ନେଇଛେ। ତାପରେ ପିଆଜ ସାଙ୍ଗରେ ସାଙ୍ଗେ ସାଙ୍ଗେ ପିଆଜକୁ ଟିକେ ନାକୁ ଏପଟ ସେପଟ କରି ନେଇ ଆମେ ତାପରେ ଆଳୁକୁ ପକାଇ ନେବା। ଏପଟେ ଦେଖନ୍ତୁ, ଏକା ସାଙ୍ଗରେ ବାଇଗଣ ଆଉ ଟମାଟୋକୁ ମୁଁ ପୋଡ଼ି ନେଉଛି। ପିଆଜ ଥିବ, କାହିଁକିନା ପିଆଜ ବେଶୀ ନହେଲେ ଭାଜି ହେଇଯିବ। ଏବେ ଆମେ ଆଳୁକୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ଆଳୁକୁ ପକାଇ ନେଲେ, 2ଟା କଞ୍ଚା ଲଙ୍କା ମଧ୍ୟ ମଝିରୁ ଚିରିକିରି ଆମେ ଏଥିରେ ଆଡ଼୍ କରିଦେବା ଆଉ ଲୁଣ ହଳଦୀ ପକାଇ ନେବା। ଦେଖନ୍ତୁ, ହଳଦୀ, ଲୁଣ, କଞ୍ଚା ଲଙ୍କା ପକାଇକିରି ଆମେ ତାକୁ କରିନେଲେ। ଏବେ ଗୋଳା ଗୋଳା କରିକିରି ତାକୁ ଆମେ ହେବା ପାଇଁ ଘୋଡ଼େଇକି ରଖିଦେବା। ଏ ଦେଖନ୍ତୁ, ଆମର ବାଇଗଣ ହେଇ ଆସିଲାଣି, ବାଇଗଣ ଟମାଟୋ। ଠିକ୍ ଅଛି। ଏବେ ଦେଖନ୍ତୁ, ଆମର ଭଜା ହେଇଗଲା। ଉପରେ ମୁଁ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ତାକୁ ଭଲ ଭାବରେ ଗୋଳା ଗୋଳା କରିଦେବା। ବାସ୍, ଆଳୁ ଭଜା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ନେକ୍ସଟ ଆଇଟମ୍କୁ ଯିବା। ଟିକେ ନାକୁ ଏଭଳି ଭାବରେ ଟିକେ ନାକୁ ଭଲ କରି ଭାଜି ନେବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଆମର ଭଜା ଆମର ହେଇଗଲା। ଏବେ ଦେଖନ୍ତୁ, ଆମ ନେକ୍ସଟ ଆଇଟମ୍ ପାଇଁ ଏଠି ମୁଁ ସୋରିଷ ତେଲ ପକାଇଲି। ଏଥିରେ ଫୁଟଣ ଟିକେ ପକାଇବା। ମୁଁ ଏଠି ମିଶାମିଶି ଭଜା ଟିକେ ବସାଉଛି। ଫୁଟଣ ପକାଇଲେ, ଫୁଟଣ ଫୁଟିଗଲା। ଏବେ ଏଥିରେ ଆଡ଼୍ କରିବା ଆମେ ପିଆଜ। ଏଠି ଦେଖନ୍ତୁ, ଏଠି ଝୁଡ଼ଙ୍ଗ, ମୂଳା, କଖାରୁ, ବାଇଗଣ, ଯାହା ପରିବା, ଆଳୁ ସବୁ ପକେଇକିରି ଆମର ଭଜା ଭଜି ଆସିବ। ଆପଣଙ୍କ ପାଖରେ ଯେଉଁ ବି ପରିବା ଘରେ ଆଭେଲେବଲ୍ ଥିବ, ସେଗୁଡ଼ାକ ନେଇକରି ଆପଣ ଏ ଭଜାଟିକୁ ପ୍ରସ୍ତୁତ କରିପାରିବେ। ଏଠି ପିଆଜ ଟିକେ ଭାଜି ଆସିଲା, ଏବେ ସବୁ ପରିବା ମୁଁ ପକେଇଦେଲି। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକିରି ଟିକେ ଏମିତି କରିଦେବା। ଏବେ ଏଥିରେ ବାକି ତକ ଜିନିଷ ମୁଁ ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ପକେଇଛି, ଲଙ୍କା ଲୁଣ ପକେଇ ଦେଇଛି, ଟମାଟୋ ଟିକେ ପକେଇଲି। ତାପରେ ଏଥିରେ ଟିକେ ବେସର, 2 ଚାମଚ ବେସର ମୁଁ ଏଥିରେ ଆଡ଼୍ କରିନେଲି। ଠିକ୍ ଅଛି। ଆମେ ଏକା ସାଙ୍ଗେ ୟାକୁ ଗୋଳା ଗୋଳା କରିଦେଇ ଘୋଡ଼େଇ ଦେଇକିରି 5 ମିନିଟ୍ ବସେଇ ନେବା। ଦେଖନ୍ତୁ, ଆମର ମସଲା ଭଜାଟି ହେଇ ଆସିଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଶାଗ ପାଇଁ ଏଠି ପ୍ରଥମେ ମୁଁ ସୋରିଷ ତେଲ ପକାଇଦେଲି 2 ଚାମଚ। ଏବେ ଏଥିରେ ଆମେ ଆଡ଼୍ କରିବା ଟିକେ ସୋରିଷ। ସୋରିଷ ଫୁଟିଗଲାଣି। ଏବେ ଦେଖନ୍ତୁ, ପିଆଜ ଆଡ଼୍ କରିନେବା ଏଥିରେ। ଦେଖନ୍ତୁ, ପିଆଜ ସାମାନ୍ୟ ଭାଜି ହେଲା ପରେ ଏଠି ଶୁଖିଲା ଲଙ୍କା ପକାଇବା ଆଉ ରସୁଣ ପକାଇଦେବା। ଛେଚିକି ରଖିଥିବା ରସୁଣକୁ ଏଥିରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଏଥିରେ ଆମେ ଧୋଇକିରି କାଟିକି ରଖିଥିବା ଶାଗକୁ ମଧ୍ୟ ଏ ସାଙ୍ଗରେ ଆଡ଼୍ କରିନେବା। ଏବେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଶାଗକୁ, ଶାଗ ଅଧିକା ଦେଖାଯାଉଛି, ସେ ଅନୁସାରେ ଲୁଣ ଅଳ୍ପ ଆଡ଼୍ କରିଥିବେ।
ଶାଗ ସବୁବେଳେ ଦବିଯାଏ, ତେଣୁ ଲୁଣଟାକୁ ସବୁବେଳେ ଦେଖିକିରି କମ୍ ଆଡ଼୍ କରିବେ। ତାକୁ ଘୋଡ଼େଇକି ରଖିଦେବ 2-4 ମିନିଟ୍। ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ଏଠି ମୁଁ ବଡ଼ି ନିଜେ ଭାଜି ନେଉଛି। ବଡ଼ି ଆମେ ଚୁରା ପକାଇବା ଟିକେ ଆଉ ଶାଗ ଟିକେ ପକାଇବା। ପ୍ରଥମେ ଟିକେ ଭାଜି ନେବା। ଟିକେ ଭାଜି ହେଲା ପରେ ତେଲ ଏଥିରେ ପକାଇ ନେବା। ଦେଖନ୍ତୁ, ଆମର ବଡ଼ି ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଚାମଚେ ତେଲ ପକାଇ। ଦେଖନ୍ତୁ, ବଡ଼ି ତେଲ ଭାଜି ହେଇଗଲା। ଏବେ ବନ୍ଦ କରିଦେଇକି ବଡ଼ି ଚୁରାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବଡ଼ିରେ କଞ୍ଚା ଲଙ୍କା ଦୁଇଟା, ରସୁଣ ଦେଇକି ଆମେ ୟାକୁ ଲୁଣ ଟିକେ ପକାଇକିରି ଚୁରି ନେବା। ଗ୍ରାଇଣ୍ଡରରେ କରିଦେଲେ, ଗ୍ରାଇଣ୍ଡର କଲେ ବେଶୀ ଚିକଣ ହେଇଯାଏ। ଆପଣ ଶିଳ ବା ହେମଦସ୍ତାରେ ଚୁରି ନେବା। ମୁଁ ୟାକୁ ଶିଳରେ ବାଟି ନେଉଛି। ଦେଖନ୍ତୁ, ବଡ଼ି ଚୁରା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଶାଗ ଏଠି ହେଇଗଲାଣି। ଏବେ ଆମେ ଯେଉଁ ବଡ଼ିକୁ ଭାଜିକି ରଖିଛେ, ଆଉ ଉପରେ ପକେଇ। ଏଠି ଦେଖନ୍ତୁ, ବଡ଼ି ପକେଇ ନେଲେ ଆମର ଶାଗ ପ୍ରସ୍ତୁତ ହେଇଗଲା। ଏଠି ଦେଖନ୍ତୁ, ପିଠଉ ଭଜା ପାଇଁ ମୁଁ ଗୋଟେ ଗ୍ଲାସ୍ ଚାଉଳକୁ ଭିଜେଇ ନେଇଥିଲି। ସେଥିରେ ବର୍ତ୍ତମାନ ଜିରା ଗୋଟେ ଚାମଚ, ରସୁଣ 5-6 କୁଲା, 2ଟା ଶୁଖିଲା ଲଙ୍କା ନେଇ ଆକୁ ମୁଁ ଗୋଟେ ପେଷ୍ଟ ତିଆରି କରିନେବି। ଏବେ ଦେଖନ୍ତୁ, ଆମେ ଯେଉଁ ଚାଉଳ ଆମର ବାଟି ନେଇଛେ, ସେଥିରେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ। ଆମେ ବାକି ତ ଲଙ୍କା ଘରିକା ବାଟି ଦେଇଛେ, ତେଣୁ ଆଉ କିଛି ଆଡ଼୍ କରିବାନି, ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍। ଏବେ ଦେଖନ୍ତୁ, ମୁଁ ଏଠି ପଣସକୁ ଟିକେ ସିଝେଇକି ରଖିଛି। ଏଠି କଞ୍ଚା କଦଳୀକୁ ମଧ୍ୟ ଲୁଣ ହଳଦୀ ଦେଇକି ସିଝେଇକି ରଖିଛି। ଏଠି କଖାରୁ ଫୁଲ ନେଇଛି ଆଉ ବାଇଗଣ ନେଇଛି। ଆମେ ଏଇସବୁ ତକକୁ ପିଠଉ ଭଜା କରିନେବା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ବ୍ୟାଟରକୁ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଏଇ କନସିଷ୍ଟେନ୍ସି ରଖିବା। ଅଛି। ଏବେ ଆମେ ପ୍ରଥମେ ଆମ କଖାରୁ ଫୁଲକୁ ଏଥିରେ ପକେଇକି ଭାଜି ନେଉଛେ। କଖାରୁ ଫୁଲକୁ ଏଇଭଳି ଭାବରେ ବୁଡ଼େଇବା। ଏଠି ତାୱା ରଖିଛି, ତାୱାରେ ସବୁ ତ କଖାରୁ ଫୁଲ ମୁଁ ଦେଇଦେଲି। ସବୁ ଫଟାଫଟ ପଡ଼ା, ଯାହା ଆପଣ ଚାହିଁବେ, ଯେଉଁ ଇଏଟା ଚାହିଁବେ, ସେଇ ଭେଜିଟେବୁଲରେ ଆପଣ ଏଇ ପିଠଉ ଭଜାଟା କରିପାରିବେ। ଏଇଟା କରିବାକୁ ସହଜ, ଖାଇବାକୁ ଟେଷ୍ଟି। ଆଉ ଆପଣ ଏନି ଭେଜିଟେବୁଲ୍ ବି ଏଟାକୁ ଆମେ କରିବା। ପଖାଳ ସାଙ୍ଗରେ ତ ଏଇ ପିଠଉ ଭଜାଟା ନିହାତି ଏକଦମ ଦରକାର, ବହୁତ ହି ଟେଷ୍ଟି ରହେ ପଖାଳ ସାଙ୍ଗରେ। ଦେଖନ୍ତୁ, ଆମର ଭଜା ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେଇକି ଆମର ନେକ୍ସଟ ବସେଇବା। ଏବେ ଦେଖନ୍ତୁ, ଆମେ ପଣସକୁ ମଧ୍ୟ ସେଭଳି ଭାବରେ ଆମର ଚାଉଳର ଯେଉଁ ବାଟଣ ରଖିଛେ, ସେଥିରେ ବୁଡ଼େଇକିରି ଆମେ ପଣସକୁ ଭାଜି ନେବା। ପଣସକୁ ଭଳି ଭାଜିବାକୁ ଦେବା। ଏବେ ଦେଖନ୍ତୁ, ଆମର ଇଏ ପଣସ ଭଜା ଆମର ହେଇଗଲାଣି। ଏବେ ଆମେ ଆକୁ ଉଠେଇ ନେବା, କାଢ଼ି ନେବା। ବହୁତ ଜଲ୍ଦି ହେଇଯାଏ। ଆମେ ତ ପଣସ ସିଝେଇ ଦେଇଛେ, ଆଉ ଏଇ ଯେଉଁ ଇଏରେ ବାଟରେ ଖାଲି ପକେଇ ଟିକେ ଇଏ କରିଦେଲେ ଏକଦମ ଜଲ୍ଦି। ଆପଣ ଯାହା ବି ପରିବା ଚାହାନ୍ତି, ଏଥିରେ ପକେଇକିରି ପିଠଉ ଭଜା ଆପଣ କରିଦେବେ। ଠିକ୍ ଅଛି, ବାସ୍, ତାକୁ ଏବେ କାଢ଼ି ନେବା। ନେକ୍ସଟ ଏବେ ଦେଖନ୍ତୁ, କଦଳୀକୁ ଯେଉଁ ସିଝେଇକି ରଖିଛି, କଦଳୀକୁ ଏବେ ଏଥିରେ ଦେଇଦେବା। ଏବେ ଦେଖନ୍ତୁ, ଆମର କଦଳୀ ଭଜା ହେଇଗଲା। ଆକୁ ଆମେ କାଢ଼ି ନେବା। ନେକ୍ସଟ ଆମେ ବାଇଗଣକୁ ଯିବା। ଏବେ ଦେଖନ୍ତୁ, ବାଇଗଣ ଭଜା ପୂର୍ବରୁ ଏଥିରେ ରାଶି 2 ଚାମଚ ଆମେ ପକେଇଦେବା। ବାଇଗଣ ଭଜାରେ ଟିକେ ଭଲ ଲାଗିବ ସେ। ଦେଖନ୍ତୁ, ଆମର ଏଇଟା ହେଇଗଲା। ଏବେ ଆମେ ୟାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଏଠି ମୁଁ ଟିକେ ବନ୍ଧାକୋବି ନେଇଛି। ବନ୍ଧାକୋବିରେ ବେସନ 3 ଚାମଚ ଆଉ ଚାଉଳ ଚୁନା 1 ଚାମଚ, ଧନିଆ ପତ୍ର ଟିକେ, ଅଦା ରସୁଣ କଷା ଟିକେ, ଭୁସୁଙ୍ଗା ପତ୍ର, ପିଆଜ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସବୁ ନେଇକିରି ବନ୍ଧାକୋବିରେ ପକାଇ ଦେଇଛି। ଆକୁ ଏବେ ସବୁ ମିଶାଇ ନେଇକିରି ଆମେ ବରା କରିନେବା। ସବୁ ବରା ଗୁଡ଼ିକ ଆମେ ତିଆରି କରିନେବା। ଦେଖନ୍ତୁ, ଆମର ବନ୍ଧାକୋବି ବରା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଆପଣ ଯେତେବେଳେ କରୁଛନ୍ତି ସାଧାରେ ପଖାଳ ପ୍ରିପାରେସନ୍, ଏଇଟା କରିବା ବହୁତ ବଢ଼ିଆ ଲାଗେ ଆଉ ବହୁତ ଜଲ୍ଦି ବି ହେଇଯାଏ। ଏକା ସାଙ୍ଗରେ ବନ୍ଧାକୋବିରେ ସବୁ ପକେଇ ଦେଇକି ପିଆଜ, ଅଦା ରସୁଣ ପେଷ୍ଟ, ବେସନ, ଟିକେ ଚାଉଳ ଗୁଣ୍ଡ ପକେଇ ଦେଇକି, ପିଆଜ ଫିଆଜ ପକେଇ ଦେଇକି, ଧନିଆ ପତ୍ର, ଭୃସଙ୍ଗ ପତ୍ର ପକେଇ ଦେଇକି ଆକୁ ଏଭଳି ଭାବରେ କରିନେବେ। ଆକୁ ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସରେ ବି ଖାଇବା ପାଇଁ ବି ବହୁତ ଭଲ ଭଲ ରହିବ। ଚା ସାଙ୍ଗରେ ସନ୍ଧ୍ୟାବେଳେ ଆପଣ ଖାଇବା ପାଇଁ ବହୁତ ଭଲ ଲାଗିବ। ଏ ଦେଖନ୍ତୁ, ହେଇଗଲାଣି। ଆମେ ଏବେ ୟାକୁ କାଢ଼ି ନେବା। ଦେଖନ୍ତୁ, କଡ଼େଇରେ ପ୍ରଥମେ ଆମେ ସୋରିଷ ତେଲ ଟିକେ ପକାଇଦେଲେ, ତାପରେ ଟିକେ ଜିରା ଟିକେ ପକାଇନେବା। ଜିରା ଫୁଟିଗଲା ପରେ ଆମେ ଏଇଠି ପିଆଜ ଟିକେ ଚୁନ ଚୁନ କାଟିକି ରଖିଛେ, ପିଆଜ ଆଡ଼୍ କରିନେଲେ। ଆମେ ଯେଉଁ ବାଇଗଣକୁ ପୋଡ଼ିଥିଲେ, ବାଇଗଣ ଟମାଟୋକୁ, ତାର ଚୋପା ଛଡ଼େଇକି ନେଇକି ରେଡ଼ି କରିଦେଇଛେ। ତାକୁ କଲା ପରେ ଆମେ ଏଥିରେ କଞ୍ଚା ଲଙ୍କା, ରସୁଣ ଆଉ ଅଦା ଟିକେ ଟିକେ ଚୁନ ଚୁନ କାଟିକି ଏଥିରେ ପକାଇ ନେବା। ତାକୁ ଭାଜିଦେବା।
ଏଇଟା ଦେଖନ୍ତୁ, ଟମାଟୋକୁ ପକାଇଦେଲେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ, ସାମାନ୍ୟ ହଳଦୀ ଗୁଣ୍ଡ, ସାମାନ୍ୟ ଲଙ୍କା ଗୁଣ୍ଡ ଦେଇକି ଟମାଟୋକୁ ଭଲ ଭାବରେ ମ୍ୟାସ୍ କରିନେବେ। ତାପରେ ଏଥିରେ ବାଇଗଣ ଆମେ ପକାଇ ଧନିଆ ପତ୍ର ଦେଇ ତାକୁ ଫିନିଶ୍ କରିନେବା। ଧନିଆ ପତ୍ର ଟିକେ ପକାଇଦେଲେ ହେଇଗଲାଣି। ଦେଖନ୍ତୁ, ହେଇଗଲା ଆମର ବାଇଗଣ ଟମାଟୋ ଭର୍ତ୍ତା ଆମର ହେଇଗଲା। ଧନିଆ ପତ୍ର ଆମେ ଏଥିରେ ଆଡ଼୍ କରିନେଲେ ବାସ୍, ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ଟିକେ ସୋରିଷ ତେଲ ଲାଷ୍ଟକୁ ଆମେ ପକାଇ ନେବା। ଅଧା ଚାମଚ ସୋରିଷ ତେଲ ପକାଇଦେଲେ ବଢ଼ିଆ ବାସ୍ନାଟା ବଢ଼ିଆ ରହିବ ତାର। ଏବେ ଦେଖନ୍ତୁ, ଆମର ପଖାଳ ପୁରା ବଢ଼ିଆକିରି ହେଇଯାଇଛି। ଏବେ ଆମେ ଏଥିରେ ବାକି ଜିନିଷ ସବୁ ଆଡ଼୍ କରିନେବା। ପ୍ରଥମେ ଆମେ ଆଡ଼୍ କରିବା ଏଥିରେ ଦହି। ଦହି, ବସା ଦହିରୁ 2 ଚାମଚ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଏଥିରେ ମୁଁ ନେଇଛି ଟିକେ ଆମ୍ବ କଷି ଅଦା, ପୁଦିନା ପତ୍ର ଟିକେ, ଧନିଆ ପତ୍ର ସବୁ ଏଥିରେ ମୁଁ ଅବିକା ଆଡ଼୍ କରିନେଉଛି। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଲେମ୍ବୁ ଟିକେ ନାକୁ। ଆକ୍ଚୁଆଲି ଲେମ୍ବୁ ବାସ୍ନା, ଏସବୁ ବାସ୍ନା ଏକଦମ ବଢ଼ିଆ ରହିବ। କିନ୍ତୁ ଗୋଟେ ପ୍ୟାନ୍ରେ ଟିକେ ନାକୁ ତେଲ ପକାଇ ଦେଇଛେ। ତେଲ ପକାଇ ଦେଇ ଟିକେ ସୋରିଷ ଟିକେ ପକାଇଦେଲେ। ସୋରିଷ ପରେ ଟିକେ ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହେଇଯାଉଛି। ବାସ୍, ତାକୁ ଆମେ ଆମର ପଖାଳ ଉପରେ ଦେଇନେବା। ପ୍ରସ୍ତୁତ ହେଇଗଲା ଆମର ଛୁଙ୍କ ପଖାଳ।
ଦେଖିଲେ ତ, ଆମେ ଏହି ଛୁଙ୍କ ପଖାଳକୁ କେତେ ବଢ଼ିଆ ଭାବରେ ବନେଇ ନେଲେ। ଆପଣମାନେ ପଖାଳକୁ ନିଶ୍ଚିତ ଭାବରେ ଥରେ ଏମିତି ଛୁଙ୍କ ଦେଇ ଦେଖନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଡେଲି ଆମେ ଯେଉଁ ପଖାଳ ଖାଉଛେ, ତେଣୁ ନିଶ୍ଚିତ ଭାବରେ ଏଇଟା ବହୁତ ବଢ଼ିଆ ଲାଗୁଛି। ଏହାର ବାସ୍ନା, ଏହା ଫ୍ଲେଭର୍, ଆପଣ ଏଇ ପତ୍ର, ପୁଦିନା, ଧନିଆ ସବୁ ମିଶେଇକି ଦେଖନ୍ତୁ, ବହୁତ ବଢ଼ିଆ ହିଁ ରହିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।